ଦିନରେ ହଙ୍ଗାମା। ବିଧାନସଭାରେ ବିଜେଡି କରିଛି ତୁମୁଳ କାଣ୍ଡ। ବାଚସ୍ପତିଙ୍କ ପୋଡିୟମ ଦଖଲ କରିବା ପାଇଁ ବିଜେଡି କରିଥିଲା ଉଦ୍ୟମ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଚଢ଼ିଥିଲେ ପୋଡିୟମ ଉପରେ। ସୋର ଏବଂ ଦେବଗଡ଼ ବିଧାୟକ ପୋଡିୟମ ଉପରକୁ ଚଢ଼ି ଯାଇଥିବା ଦେଖିବା ପାଇଁ ମିଳିଥିଲା। ଏଭଳିକି ବାଚସ୍ପତିଙ୍କ ମାଇକ୍ ଛଡ଼ାଇ ଆଣିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ବିରୋଧୀ ଦଳର ସଦସ୍ୟ। ଆଉ ଶୂନ୍ୟକାଳରେ ଆଜି ଉଠିଥିଲା ଚିକିଟି ମଦ ମୃତ୍ୟୁ ମାମଲା। ଆଜି ଚତୁର୍ଥ ଦିନ ବିଧାନସଭା ଚାଲିଥିବା ବେଳେ ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଲେ, ଅର୍ଥାତ୍ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଆମେ ଦେଖିଲେ ଅନେକ ମାତ୍ରାରେ ହୋ ହଲ୍ଲା ଏବଂ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ପାଖରେ ପହଞ୍ଚି ଯାଇଥିଲେ। ଏଭଳିକି ପୋଡିୟମରେ ଥିବା ମାଇକ୍କୁ ଟାଣିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ପରିଶେଷରେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ଏବଂ ପରେ ବର୍ତ୍ତମାନ 11:30 ପରେ ଗୃହ ପୁଣି ଥରେ ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। ତେଣୁ ବିଧାନସଭା ଅଧିବେଶନ ଉପରେ ଲଗାତାର ଭାବରେ ଆମେ ନଜର ରଖିଛୁ, କାରଣ ବିରୋଧୀ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ପ୍ରତିଟି ପ୍ରସଙ୍ଗ ବିଧାନସଭାରେ ଉଠୁଛି ଏବଂ ସରକାରୀ ଦଳକୁ ଟାର୍ଗେଟ କରୁଛନ୍ତି। ଚିକିଟିରେ ମଦ ମୃତ୍ୟୁ ମାମଲାକୁ ନେଇ ମଧ୍ୟ ତାତିଛି ବିରୋଧୀ ଦଳ ଏବଂ ବିଜୁ ଜନତା ଦଳ ଏହାକୁ ଶକ୍ତ ଭାବରେ ବିରୋଧ କରିବା ସହିତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଏବଂ ଆଜି ଯେତେବେଳେ ଶୂନ୍ୟକାଳରେ ବିଜେଡି ବିଧାୟକମାନେ ପୋଡିୟମ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ତମାମ ବିରୋଧୀ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ଟେବୁଲ ତଳେ ରୁଣ୍ଡ ହୋଇଯାଇଥିଲେ ଏବଂ କିଛି ବିଧାୟକ ଆମେ ଦେଖୁଛେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଛଡ଼ାଇ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଏଭଳି ପରିସ୍ଥିତିରେ ଗୃହ ଆଉ ଆଗକୁ ଚାଲିବା ସମ୍ଭବ ହୋଇନଥିଲା। ପରିଶେଷରେ ବାଚସ୍ପତି ବାଧ୍ୟ ହୋଇ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ପରେ ସୂଚନା ମୁତାବକ ଗୃହ କାର୍ଯ୍ୟ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କର ନଜର ରହିବ ଏହି ଅଧିବେଶନ ସମୟରେ ବିଜେଡି କିଭଳି ଆଭିମୁଖ୍ୟ ପୋଷଣ କରୁଛି, ଏଭଳି ଆକ୍ରମଣାତ୍ମକ ଢଙ୍ଗରେ ବା ଆଭିମୁଖ୍ୟ ଜାରି ରଖିବ ନା କୌଣସି ପରିବର୍ତ୍ତନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମୁତାବକ ଯେହେତୁ ସ୍ୱାଭାବିକ ଭାବରେ ଚାଲିଛି, ତେଣୁ ଆଶା କରାଯାଇପାରେ ବିଧାନସଭା ସୁରୁଖୁରୁରେ ଚାଲିବ ଆଜି।
ଆଉ ଯେହେତୁ
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଆକୁ ଏମିତି ହାଲୁକା ଭାବରେ ନେବା, ମୁଁ ପ୍ରଥମ ଥର ପାଇଁ ଗୋଟେ ସରକାରକୁ ଦେଖୁଛି ଯେଉଁମାନେ ମଦ ମୃତ୍ୟୁକୁ ନେଇ ଅତ୍ୟନ୍ତ ହାଲୁକା ମନ୍ତବ୍ୟ ଦେଉଛନ୍ତି ବା ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, 3 ଦିନ ହେଇଗଲା ଏ ମଦ ମୃତ୍ୟୁକୁ, 3 ଦିନ ଲାଗିଗଲା ମାନ୍ୟବର ମନ୍ତ୍ରୀଙ୍କୁ ସେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ସେ ବିଧାନସଭାରେ ଟହଲ ମାରୁଥିଲେ, ଏଇଠି ସମୀକ୍ଷା ବୈଠକ କରୁଥିଲେ, ସ୍ପଟକୁ ଯିବେନି, ଲୋକଙ୍କ ସହିତ ଆଲୋଚନା କରିବେନି, କ'ଣ ପାଇଁ ମଦ ମୃତ୍ୟୁ ହେଇଛି ତାର ତଦନ୍ତ କରିବେ ନାହିଁ। ସେମାନେ ସରକାରକୁ ଆସିଲା ପରେ, ମୁଁ ଭାବୁଛି ସରକାରକୁ ଆସିବାର ତ ତାଙ୍କର ଅଭିଜ୍ଞତା ନଥିଲା, ଦୀର୍ଘ ଦିନ ପରେ ଆସିଛନ୍ତି, ଅୟସ ଆରାମ କରିବା ପାଇଁ ଆସିଛନ୍ତି। ଯେତେବେଳେ ସାରା ଓଡ଼ିଶା ପ୍ରଶ୍ନ ପଚାରୁଛି, ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଲୋକ ପରେ ଜଣେ ପରେ ଜଣେ ମୃତ୍ୟୁବରଣ କରୁଛନ୍ତି ଏବଂ 15-20 ଜଣ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏ ବିଷୟରେ ସେମାନେ ଏତେ ହାଲୁକା ମନ୍ତବ୍ୟ ଦେବେ, ଗୋଟେ RDC ସ୍ତରୀୟ ତଦନ୍ତ କରିଦେବେ, ଦୁଇ ଜଣଙ୍କୁ ଗିରଫ କରିଦିଆଯିବ ବା ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦିଆଯିବ, ଏ ପ୍ରକାର କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ? ଆମେ ଡିମାଣ୍ଡ କରିଛୁ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, କାରଣ ଆମ ସରକାର ଯେତେବେଳେ ଏଭଳିଆ ଘଟଣା ଘଟିଥିଲା, ଆମର ଅବକାରୀ ମନ୍ତ୍ରୀମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ, ଇସ୍ତଫା ଜୁଡ଼ିସିଆଲ ଏନକ୍ୱାରି ହେଇଥିଲା। ସେତେବେଳେ ମଧ୍ୟ ବିରୋଧୀ ଦଳର ଯେଉଁମାନେ ଥିଲେ ସେ କ'ଣ ଜାଣିନାହାନ୍ତି? ଆଜି ଯେତେବେଳେ ଶାସକ ଦଳକୁ ଆସିଛନ୍ତି, ସେ ତାଙ୍କର ଦାୟିତ୍ୱ କାହିଁକି ଭୁଲି ଯାଉଛନ୍ତି?
ଗୋଟେ ହାଉସ୍ ଚାଲିପାରୁନି, ଯାହା ବି ହେଲେ ହାଉସ୍ ଚାଲିପାରୁନି, ଗୃହ ଅଚଳ ମଧ୍ୟ ହେଉଛି।
ହାଉସ୍ କ'ଣ ପାଇଁ ଚାଲିବ? ହାଉସ୍ ଯଦି ଏଇ ପ୍ରସଙ୍ଗରେ ଆଲୋଚନା କରା ନଯିବ, ଯଦି ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ବିଷୟରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ନ ରଖିବେ, ଯଦି ବାଚସ୍ପତି 3 ଦିନ ହେଲା ହାଉସ୍ ଚାଲୁନି, ସର୍ବଦଳୀୟ ବୈଠକ ଡାକୁନାହାନ୍ତି, କାହିଁକି ହାଉସ୍ ଚାଲୁନି, ଆମର ଡିମାଣ୍ଡ କ'ଣ ଅଛି, ଆଲୋଚନା କରାଯିବ କି ନାହିଁ, ଏ ବିଷୟରେ ବାଚସ୍ପତିଙ୍କର ଦାୟିତ୍ୱ। ସିଏ ଯଦି ତାଙ୍କ ଦାୟିତ୍ୱ ନିର୍ବାହ କରିବେ ନାହିଁ, ଜୋର ଜବରଦସ୍ତି ପ୍ରଶ୍ନକାଳ ଚଳାଇବାକୁ ଚେଷ୍ଟା କରିବେ, ବିରୋଧୀ ଦଳ କ'ଣ ତାଙ୍କ ଦାୟିତ୍ୱ ଭୁଲିଯିବ କି? ବିରୋଧୀ ଦଳ ତାଙ୍କ କାମ କରୁଛି। ଏବେ ଶାସକ ଦଳର ଦାୟିତ୍ୱ ହାଉସ୍ କେମିତି ଚଲାଇବ।
ଇଏ ଅତ୍ୟନ୍ତ ଅଶୋଭନୀୟ ଆଚରଣ ବିରୋଧୀ ଦଳଙ୍କର। ଜଣେ ମହିଳା ବାଚସ୍ପତି ଅଛନ୍ତି, ତାଙ୍କୁ ସମ୍ମାନ ଦେବାର, ମହିଳାକୁ ସମ୍ମାନ ଦେବାର ଶିଖିନାହାନ୍ତି। ଯେଉଁମାନେ 24 ବର୍ଷ ହେଲା ସରକାର ଥିଲେ, ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛି ବୋଲି କହିକି ଲୋକଙ୍କର ଭୋଟ ନେଇଥିଲେ, 24 ବର୍ଷ ଧରିକି ରାଜନୀତି କରିଥିଲେ, ତ ସେଇମାନେ ଆଜି ମହିଳା ବାଚସ୍ପତିଙ୍କୁ ସମ୍ମାନ ଦେବାର ଶିଖିନାହାନ୍ତି। ପୋଡ଼ିୟମକୁ ଉପରକୁ ଉଠିକି ବିରୋଧୀ ଦଳର ପୁରୁଷ ମାନେ ବିଧାୟକ ମାନେ ଯେଉଁ ପ୍ରକାର ଆଚରଣ ଦେଖିଲେ, ତାହା ନିଶ୍ଚିତ ଭାବରେ ଅଶୋଭନୀୟ। ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ତ କୋଉଠି ନା କୋଉଠି ବିରୋଧୀ ଦଳ ସତ୍ୟର ସାମ୍ନା କରିବାକୁ ଭୟ କରୁଛନ୍ତି, କାଳେ ଯେ ନିଜ ଉପରକୁ ସବୁ କଥା ଆସିଯିବ ବୋଲି କୋଉଠି ନା କୋଉଠି ଆଡଜର୍ନମେଣ୍ଟ ମୋସନ ଆଣୁଛନ୍ତି ଏବଂ ଆଲୋଚନା କଲା ବେଳକୁ ସେଇ ଆଲୋଚନାକୁ ମାନେ ତର୍ଜମା କରିବାକୁ ସମୟ ଦଉନାହାନ୍ତି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଗୋଟେ ଲଜ୍ଜାଜନକ କଥା। ଯୋଉ ଦଳ ମାକୁ ସମ୍ମାନ, ମହିଳାମାନଙ୍କର ଦ୍ୱାହି ଦେଇ 24 ବର୍ଷ କାଳ ଶାସନକୁ ଉପଭୋଗ କଲେ, ସେମାନେ କିଭଳି ଭାବରେ ମହିଳାକୁ ସମ୍ମାନ ଦିଅନ୍ତି, ଆଜି ବିଧାନସଭାରେ ତାର ଉଦାହରଣ ପ୍ରସ୍ତୁତ କରିଛନ୍ତି ଗତକାଲି ଏବଂ ଆଜି।
ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ି ତା ଉପରେ ଗୋଡ଼ ଥୋଇବା ଏବଂ ଅନ୍ୟପଟେ ସିଢ଼ି ଆଡ଼ୁ ଚଢ଼ିଯିବା, ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ତାଙ୍କର ଆଚରଣ, ଇଏ ବାସ୍ତବରେ ଗଣତନ୍ତ୍ରରେ ଗ୍ରହଣୀୟ କି? ଇଏ ଓଡ଼ିଶାବାସୀ ଦେଖୁଛନ୍ତି ଯେ 25 ବର୍ଷ ଧରି, 24 ବର୍ଷ ଧରି ଯେଉଁମାନେ ଶାସନ ଗାଦିରେ ରହିଲେ ଏବଂ ମହିଳା ସମ୍ମାନ କଥା କହୁଥିଲେ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଯିଏ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା, ତାଙ୍କ ଦଳକୁ ଏଇଆ ଶିଖେଇଛନ୍ତି ଯେ ଜଣେ ମହିଳା ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଆପଣ ଗୋଡ଼ ଥୋଇବେ?
ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିଥିବା ସୂଚନା ଆସୁଛି। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି ବିଧାନସଭାରୁ, ଆମେ ଅପଡେଟ୍ ନେଇ ନେବା। ଅଜେଶ, କ'ଣ ସୂଚନା ଅଛି? ଗୃହ ସବୁକିଛି ଠିକ୍ଠାକରେ ଚାଲିଛି? ବିରୋଧୀଙ୍କର ଆଭିମୁଖ୍ୟ କ'ଣ ଅଛି ନା କୌଣସି ଆଉ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇ ଆଜି ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଯାଇଥିଲା, କାରଣ ଆରମ୍ଭରୁ ଦେଖିବେ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ପ୍ରତିବାଦ କରିଥିଲେ, ପୋଡ଼ିୟମ ଚଢ଼ି ପ୍ରତିବାଦ କରିଥିଲେ ଏବଂ ଦାବି ଥିଲା ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଏ ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ସ୍ଥିତି ଏଭଳି ହୋଇଥିଲା, ଗୃହ ମଧ୍ୟ ମୁଲତବୀ ହୋଇଥିଲା, କିନ୍ତୁ 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଦେଖିବେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଛି। କିନ୍ତୁ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଶୂନ୍ୟକାଳରେ ସେ ପ୍ରସଙ୍ଗ ଉଠିଥିଲା, କିନ୍ତୁ ଗୃହ ସ୍ୱାଭାବିକ ଭାବେ ଆଲୋଚନା ହୋଇଥିଲା। ସବୁ ଦଳର ବିଧାୟକମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ବିଜେଡି ମଧ୍ୟ ଦେଖିବେ ସେଇ ଜିଦ୍ରେ ମଧ୍ୟ ଅଟଳ ରହିଛି। ଶୂନ୍ୟକାଳରେ ବିଜେଡିର ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ସିଧାସଳଖ କହିଥିଲେ ଯେ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ପୂର୍ବରୁ ମଧ୍ୟ ଦେଖିବେ ବିଜେଡି ସରକାରରେ ମଧ୍ୟ ଅନେକ ମନ୍ତ୍ରୀ ମଧ୍ୟ ଏଭଳି ଇସ୍ତଫା ଦେଇଛନ୍ତି। ଯେହେତୁ ଏଭଳି ଯେତେବେଳେ ଘଟଣା ଆସିଛି, ଦେଖିବେ ମଧ୍ୟ ପୂର୍ବତନ ମନ୍ତ୍ରୀ ମଧ୍ୟ ଏହି ମଦ ଘଟଣାରେ ମଧ୍ୟ ଇସ୍ତଫା ମଧ୍ୟ ଦେଇଥିଲେ। ତେଣୁ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାର ମଧ୍ୟ ରହିଛି ବୋଲି ମଧ୍ୟ ବିଜେଡି ଦାବି କରିଛି। କଂଗ୍ରେସ ମଧ୍ୟ ବିଧାୟକ ଦଳ ନେତା ମଧ୍ୟ ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ମନ୍ତ୍ରୀ ତାଙ୍କ ବିଭାଗକୁ ସମ୍ଭାଳି ପାରୁନାହାନ୍ତି, ବିଭାଗ ତାଙ୍କ ନିୟନ୍ତ୍ରଣରେ ନାହିଁ, ଏଭଳି କହି ପୂର୍ବ ସରକାର ଉଦାହରଣ ମଧ୍ୟ ଦେଇଥିଲେ। ପୂର୍ବ ସରକାର ମଧ୍ୟ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିଲେ, ତେଣୁ ସେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ। କିନ୍ତୁ ଯେହେତୁ ଆଜି ଦେଖିବେ ଏଇ ଘଟଣାକୁ ନେଇ ଆଡଜର୍ନମେଣ୍ଟ ବା ମୁଲତବୀ ଆଲୋଚନା ମଧ୍ୟ ରହିଥିଲା, ବିରୋଧୀ ଏହି ଘଟଣାକୁ ନେଇ ମୁଲତବୀ ଆଲୋଚନା ଆଣିଥିଲେ, ମନ୍ତ୍ରୀ ମଧ୍ୟ ଏ ଘଟଣାରେ ବିବୃତ୍ତି ରଖିସାରିଛନ୍ତି ଏବଂ ବର୍ତ୍ତମାନ ଦେଖିବେ ମୁଲତବୀ ଉପରେ ଆଲୋଚନା ଚାଲିଛି। ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟମାନେ ନିଜର ବିବୃତ୍ତି ମଧ୍ୟ ରଖୁଛନ୍ତି। ତେବେ ଦେଖିବେ ଏଇ ମୁଲତବୀ ଆଲୋଚନା କାଳରେ ମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ଏହି ଘଟଣା ପରେ ସରକାର ଚୁପ୍ ବସିନାହାନ୍ତି, ବିରୋଧୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି ତା ଭିତ୍ତିହୀନ। ଏହି ଘଟଣା ପରେ ଦେଖିବେ ଯେଉଁମାନେ ବିଷାକ୍ତ ମଦ ପିଇ ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କର ଉପୁଜିଥିଲା, ସେମାନଙ୍କୁ ତୁରନ୍ତ ମେଡିକାଲକୁ ପଠାଯାଇଥିଲା। ପ୍ରାୟ 19 ଜଣ ମଧ୍ୟ ଆକ୍ରାନ୍ତ ହୋଇଥିଲେ ଏଥିରେ ଏବଂ 2 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ମଧ୍ୟ କହିଛନ୍ତି। ଅନ୍ୟ ସମସ୍ତଙ୍କର ଚିକିତ୍ସା ଚାଲିଛି, ସରକାର ମାଗଣାରେ ମଧ୍ୟ ଚିକିତ୍ସା ମଧ୍ୟ ଯୋଗାଇ ଦେଉଛନ୍ତି। ଏବଂ ଏଇ ଯେଉଁ ଚିକିଟି ମଦ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇସାରିଛି ଏବଂ 2 ଜଣଙ୍କୁ ମଧ୍ୟ ଅଟକ ମଧ୍ୟ ରଖାଯାଇଥିବା ମଧ୍ୟ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। କେବଳ ଯେ ଚିକିଟି ଘଟଣା ନୁହେଁ, ଅନ୍ୟ ଯେହେତୁ ବିଭିନ୍ନ ସ୍ଥାନରେ ଯେହେତୁ ଚୋରା ମଦ କାରବାର ଚାଲିଥିବା ମଧ୍ୟ ସରକାରଙ୍କୁ ନଜର ଆସିଛି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ସୁବର୍ଣ୍ଣପୁର, ବାଲେଶ୍ୱର ଆଦି ଅଞ୍ଚଳରେ, ଗଞ୍ଜାମ, ଏ ଯେଉଁ ସ୍ଥାନରେ ମଧ୍ୟ ଚୋରା ମଦ କାରବାର ଚାଲିଛି ସେ ସ୍ଥାନରେ ମଧ୍ୟ ସରକାର ଗୋଟେ ମାରାଥନ ରେଡ୍ ମଧ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 376ଟି ମାମଲା ମଧ୍ୟ ରୁଜୁ ହେଲାଣି। ଏଇ ଯେଉଁ ଚୋରା ମଦ କାରବାରକୁ ନେଇ ବର୍ତ୍ତମାନ ଯେଉଁ କାରବାର ଚାଲିଛି ତାକୁ ନେଇ 376 ମାମଲା ମଧ୍ୟ ରୁଜୁ ହେଲାଣି, 276 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇ ସାରିଲାଣି। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରଖିଛନ୍ତି ମନ୍ତ୍ରୀ। ତେଣୁ ଏଇ ଯେଉଁ ଘଟଣାକୁ ନେଇ ସରକାର ଅତ୍ୟନ୍ତ ସମ୍ବେଦନଶୀଳ ରହିଛନ୍ତି ଏବଂ ଘଟଣାରେ ଯେଉଁମାନେ ବି ଦୋଷୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ସଂକ୍ରାନ୍ତରେ ସରକାର ସମ୍ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି ବୋଲି ମଧ୍ୟ ମନ୍ତ୍ରୀ ତାଙ୍କ ବିବୃତ୍ତିରେ ମଧ୍ୟ କହିଛନ୍ତି।
ବିଲକୁଲ ଅଜେଶ, ଆମେ ମଧ୍ୟ ଦେଖିଲେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଯେତେବେଳେ ଚିକିତ୍ସିତ ହେଉଛନ୍ତି ଅନେକ ଅସୁସ୍ଥ ହୋଇ ଗତକାଲି ମନ୍ତ୍ରୀ ମଧ୍ୟ ଏମକେସିଜିରେ ପହଞ୍ଚିଥିଲେ ଏବଂ ସେମାନଙ୍କ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁମାନେ ଚୋରା ମଦ କାରବାର କରୁଛନ୍ତି ବା ଏଭଳି ଅନୈତିକ କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣୁ ଏଭଳି ଦେଖିବେ।
କିନ୍ତୁ ଘଟଣା ବା କଥା ଏତିକିରେ ସୀମିତ ରହିନାହିଁ। ଯେହେତୁ ବିଧାନସଭା ଅଧିବେଶନ ଚାଲିଛି, ବିରୋଧୀ ଏହାକୁ ନେଇ ହଙ୍ଗାମା ମଧ୍ୟ କରିଛନ୍ତି। ବିଧାନସଭା ଅଧିବେଶନର କିଛି ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆଜି ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା, ତା ପରେ ପରେ କ୍ରୀଡ଼ାମନ୍ତ୍ରୀ ଉତ୍ତର ରଖୁଥିଲେ ଏବଂ ସେ ସମୟରେ ଆମେ ଦେଖୁଛେ କିଛି ବିଧାୟକ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ତଳେ ଅନେକ ମାତ୍ରାରେ ବା ଅନେକ ସଂଖ୍ୟାରେ ବିଜୁ ଜନତା ଦଳର ବିଧାୟକମାନେ ରୁଣ୍ଡ ହୋଇଛନ୍ତି ଏବଂ କିଛି ବିଧାୟକଙ୍କୁ ଟେକି ଧରିଛନ୍ତି। ଏବଂ ପରେ ଆମେ ଦେଖୁଛେ ବା ସୋର ବିଧାୟକ ଏବଂ ଅନ୍ୟ କିଛି ବିଧାୟକ, ବୌଦ୍ଧ ବିଧାୟକ, ଏମାନେ ସମସ୍ତେ ମିଶି ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଥିବା ମାଇକ୍କୁ ଟାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ତେଣୁ ଏ ଗୋଟିଏ ଅଶୋଭନୀୟ ଘଟଣା କୁହାଯାଇପାରେ, କାରଣ ବିଧାନସଭାର ଚିତ୍ର ସାରା ରାଜ୍ୟବାସୀ ଦେଖନ୍ତି, ଜନପ୍ରତିନିଧିଙ୍କର ଆଚରଣ କ'ଣ ରୁହେ, ଉଚ୍ଚାରଣ କ'ଣ ରୁହେ, ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି। ତେଣୁ ବିଧାନସଭାରେ ବିଭିନ୍ନ ସମୟରେ ଆମେ ଦେଖେ ଏଭଳି କିଛି ଅଶୋଭନୀୟ ଆଚରଣ ବା ଏଭଳି କିଛି ପଦକ୍ଷେପ ଆଭିମୁଖ୍ୟ ନିଶ୍ଚୟ ଅନେକ ସମାଲୋଚନା ମଧ୍ୟ କରାଯାଏ। ବିରୋଧୀ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ଏଭଳି ସ୍ଥିତି ସୃଷ୍ଟି କରିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଯିବା ପାଇଁ ଚେଷ୍ଟା କରି ମାଇକ୍ ଟାଣି ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏବଂ ଆମେ ତଳେ ଦେଖୁଛେ ଅନେକ ବିଜେଡି ବିଧାୟକମାନେ ରୁଣ୍ଡ ହୋଇଛନ୍ତି। ଏ ସମୟ ଥିଲା ପାଖାପାଖି 10ଟା ସମୟ ବା 10ଟା 10:30 ପରେ ପରେ ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା ଏବଂ ତାପରେ ବାଚସ୍ପତି ବାଧ୍ୟ ହୋଇ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏବଂ ବର୍ତ୍ତମାନର ସୂଚନା ମୁତାବକ ଗୃହ କାର୍ଯ୍ୟ 11:30 ପରେ ପୁଣି ଥରେ ସ୍ୱାଭାବିକ ଭାବରେ ଚାଲିଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଛି, କିନ୍ତୁ ବିରୋଧୀ ଏବେ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଅଜେଶ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଅଜେଶ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ ଅନୁମାନ କରାଯାଉଥିଲା, କିନ୍ତୁ 11:30 ପରେ ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ତାହେଲେ କୌଣସି ଆବଶ୍ୟକତା ନାହିଁ, ଆଲୋଚନା ସବୁକିଛି ଠିକଠାକ ହୋଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏଇ ମଦ ମୃତ୍ୟୁ ମାମଲାକୁ ନେଇ ଗୃହ ଅଚଳ ହେଉଥିଲା, ପ୍ରଶ୍ନକାଳ ମଧ୍ୟ ଅଚଳ ହେଲା। 2 ଦିନ ଦେଖିବେ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଗୃହରେ ଝଡ଼ ଦେଖିବାକୁ ମିଳିଥିଲା। ତେଣୁ ଯେହେତୁ ମୁଲତବୀ ପ୍ରସଙ୍ଗ ମଧ୍ୟ ଆଣିଥିଲେ ବିରୋଧୀ ଏଇ ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇ, ତାହେଲେ ବର୍ତ୍ତମାନ ଦେଖିବେ ଏ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ମନ୍ତ୍ରୀ ଉତ୍ତର ରଖିସାରିଛନ୍ତି, ବିବୃତ୍ତି ରଖିସାରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କର ଉତ୍ତର ମଧ୍ୟ ରଖିବେ। ଏବେ ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ ଏବଂ ଏହି ପ୍ରସଙ୍ଗକୁ ନେଇ ଦେଖିବେ ବିରୋଧୀ ସଦସ୍ୟମାନେ ମଧ୍ୟ ତାଙ୍କର ଉତ୍ତର ରଖୁଛନ୍ତି, ତାଙ୍କର ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଏବଂ ମନ୍ତ୍ରୀ ବିବୃତ୍ତି ରଖିବା ପରେ ଶାସକ ଦଳ ସଦସ୍ୟ ମଧ୍ୟ ମୁଲତବୀ ଆଲୋଚନାରେ ମଧ୍ୟ ଭାଗ ନେଉଛନ୍ତି। ଯେହେତୁ ଏହି ପ୍ରସଙ୍ଗ ଦେଖିବାକୁ ସମ୍ବେଦନଶୀଳ ପ୍ରସଙ୍ଗ, ରାଜ୍ୟରେ ଆକୁ ନେଇ ଚର୍ଚ୍ଚା ଚାଲିଛି। 2 ଦିନ ହେବ ଗୃହ ମଧ୍ୟ ଅଚଳ ହୋଇଛି। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ମଧ୍ୟ ଅଡ଼ି ବସିଛନ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ। ତେଣୁ ଏହି ପ୍ରସଙ୍ଗ ବର୍ତ୍ତମାନ ଦେଖିବେ ଏକ ପ୍ରକାର ଗୃହରେ ଝଡ଼ ସୃଷ୍ଟି କରିଥିଲା। ଆଜି ଏଭଳି ପ୍ରଶ୍ନକାଳ ଆରମ୍ଭରେ ଏଭଳି ସ୍ଥିତି ଉପୁଜିଥିଲା କି ବିଧାୟକମାନେ ମଧ୍ୟ, ବିରୋଧୀ ଦଳ ସଦସ୍ୟମାନେ ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ମଧ୍ୟ ଚଢ଼ିବାକୁ ଉଦ୍ୟମ କରିଥିଲେ, କାହିଁକି ନା ଯେହେତୁ ଦାବି କରିଥିଲେ, ଯେହେତୁ 2 ଦିନ ହେବ ଦାବି କରୁଛନ୍ତି ଅବକାରୀ ମନ୍ତ୍ରୀଙ୍କ।
ବିଲକୁଲ ଆରୋପ ପ୍ରତ୍ୟାରୋପ ଭିତରେ ଆମେ ଦେଖିଲେ ଅନେକ ସମୟ ମଧ୍ୟ ଅତିବାହିତ ହୋଇଗଲା ବା ଖରାପ ହୋଇଗଲା। ତେଣୁ ଆମେ ଆଶା କରିବା ବର୍ତ୍ତମାନ ସବୁକିଛି ସ୍ୱାଭାବିକ ଚାଲିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯେଉଁ ସବୁ କଥା ଉଠିବା କଥା ସେସବୁ କଥା ବିଧାନସଭାରେ ଉଠିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଏପଟେ ଦର୍ଶକ ବନ୍ଧୁ, ମଦ ମୃତ୍ୟୁକୁ ନେଇ ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେହେତୁ ଆଗେ ଶିକ୍ଷକମାନେ ପିଲାମାନେ
ମୁଲତବୀ ଆଲୋଚନା ବେଳେ ଅବକାରୀ ମନ୍ତ୍ରୀ କହିଛନ୍ତି, ମଦ ମୃତ୍ୟୁକୁ ନେଇ ସରକାର କୌଣସି ସତ୍ୟ କି ତଥ୍ୟ ଲୁଚାଇ ନାହାନ୍ତି।
ବିଧାୟକ, ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ଏ ଉପରେ ନିଷ୍ପତ୍ତି ନିଆହବ, ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ବାଚସ୍ପତି ମହୋଦୟା, କ୍ରୀଡ଼ା ଓ ଯୁବ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି?
ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ଗତ 19 ତାରିଖରେ ବିଷାକ୍ତ ମଦ ପିଇ ପେଟ ଯନ୍ତ୍ରଣା ହେବାରୁ 19 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ 4 ଜଣ ଆଇସିୟୁରେ ଅଛନ୍ତି, 2 ଜଣ ଭେଣ୍ଟିଲେଟରରେ ଆଉ 7 ଜଣ ୱାର୍ଡରେ ଅଛନ୍ତି। ବିଷାକ୍ତ ମଦ ପିଇବା ଦ୍ୱାରା 21 ତାରିଖରେ ଲୋକନାଥ ବେହେରା ଏବଂ ଜୁରା ବେହେରାଙ୍କର ଦେହାନ୍ତ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଏ ଗୃହର କାର୍ଯ୍ୟ
ଏସ୍ପିଙ୍କ ନେତୃତ୍ୱରେ ଡାକ୍ତର ଟିମ୍ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି।
11 ଘଣ୍ଟା
ଆଉ ଘଟଣାରେ ମିଳିତ ଅବକାରୀ ଚଢ଼ାଉ ପରେ 20 ଲିଟର ମଦ ଜବତ ହେବା ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି 2 ଜଣଙ୍କୁ ଅଟକ ରଖାଯାଇଛି। ଜବତ ହୋଇଥିବା ମଦ ସାମ୍ପୁଲ ଏବଂ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଭିସାରା ରିପୋର୍ଟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ
ଆଉ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।